କ'ଣ ସାଙ୍ଗ, ଏବେ ବି ବସି ସର୍ଟ ଭିଡ଼ିଓକୁ ସ୍କ୍ରୋଲ୍ କରୁଛୁ ନା? ଆଉ କିଛି ସମୟ ପରେ ଗୋଟେ ବର୍ଷ ଚାଲିଯିବ। ତ ଛାତି ଉପରେ ହାତ ରଖି କହିଲୁ, ଯାହା ତୁ ଡ୍ରିମ୍ ଦେଖିଥିଲୁ, ଯେଉଁ କଥା ଭାବିଥିଲୁ, ସେ କଥା ଏଇ 2022ରେ ତୁ ପୂରଣ କରିଛୁ କି ନାହିଁ? ଯଦି ନ କରିଛୁ, ତୋଠାରୁ ବଡ଼ ନିକମ୍ବା, ତୋଠାରୁ ବଡ଼ ନିଖଟୁ ଆଉ କେହି ବି ନାହାନ୍ତି। କାରଣ ଗୋଟେ ବର୍ଷ 365 ଦିନ। ଏଇ 365 ଦିନ ଭିତରେ ଥରେ ବସିକି ରିମାଇଣ୍ଡିଂ କର, ଯେହେତୁ ଗୋଟେ ନୂଆ ବର୍ଷ ଆସୁଛି, ଗୋଟେ ରିମାଇଣ୍ଡିଂ କର ଯେ ଏଇ ବର୍ଷରେ ମୁଁ ମୋ ଡେଭଲପମେଣ୍ଟ ପାଇଁ କ'ଣ କ'ଣ କାମ କରିଛି, ମୁଁ ମୋ ନିଜ କ୍ୟାରିୟର ପାଇଁ, ନିଜ ସ୍ୱପ୍ନ ପାଇଁ କେତେ ଘଣ୍ଟା ସମୟ ଦେଇଛି, ମୁଁ ଦେଖିଥିବା ମୋ ସେଇ ଡ୍ରିମ୍ର ଘର, ମୁଁ ଦେଖିଥିବା ମୋର ସେଇ ଡ୍ରିମ୍ର ଗାଡ଼ି, ତା ପାଇଁ କେତେ ସମୟ ମୁଁ ଦେଇଛି। କାରଣ ଏଇ ସମୟ ହେଉଛି ସବୁଠୁ ବଡ଼ ଜୀବନରେ ଇନଭେଷ୍ଟମେଣ୍ଟ। ଯଦି ତ ଡ୍ରିମ୍ କାର୍ ପାଇଁ, ଯଦି ତ ଡ୍ରିମ୍ ଘର ପାଇଁ ଯଦି ତୁ ସମୟ ନ ଦେବୁ, ତେବେ ସେଗୁଡ଼ିକ ଦିନେ ନିଶ୍ଚୟ ମଉଳିଯିବ। ଆଜି 2022 ମସିହା ଆଉ ମାତ୍ର କିଛି ଘଣ୍ଟା ପରେ ଚାଲିଯିବ। କିଛି ଘଣ୍ଟା ଗଲା ପରେ 2022 ମସିହା ଆଉ ଚାହିଁଲେ ବି କେବେ ବି ତୋ ଜୀବନ ଭିତରେ ଆସିବ ନାହିଁ। ଗୋଟେ ନୂଆ ବର୍ଷ, ଗୋଟେ ନୂଆ ସୂର୍ଯ୍ୟ ତୋତେ କାଲି ଅପେକ୍ଷା କରିଛି। କିନ୍ତୁ ଜୀବନରେ ତ ଭୁଲ ସମସ୍ତେ କରନ୍ତି। ଆଉ କିଛି ଘଣ୍ଟା ପରେ ନୂଆ ବର୍ଷ ଚାଲିଲା ପୂର୍ବରୁ ଥରେ ରିକ୍ୱେଷ୍ଟ କରିବି, ଗୋଟେ ପେପର ଆଉ ଗୋଟେ ପେନ୍ ଆଣ, ବସିକି ଲେଖ ଯେ ଏଇ 2022ରେ ମୋତେ କ'ଣ କ'ଣ କରିବାର ଥିଲା, ମୁଁ ତାହା ଠିକ୍ ଠିକ୍ କରିଛି ତ? ଯଦି ଠିକ୍ ଠିକ୍ କରିଛୁ, ତେବେ ସେଗୁଡ଼ିକ ଠିକ୍ ମାର। ଆଉ ଯଦି ସେଗୁଡ଼ିକ କରିନାହୁଁ, ତେବେ ତା ପାଖରେ କ୍ରସ୍ ଚିହ୍ନ ଲଗା। କାରଣ ସେସବୁ ଜିନିଷକୁ ତୋତେ କରିବା ପାଇଁ ପଡ଼ିବ। ଆଉ 2023ରେ ଷ୍ଟାର୍ଟିଂ ଫେଜ୍ରେ ସେସବୁ ଜିନିଷରେ ତୋତେ ଆଗ୍ରହ ଦେଖାଇବା ପାଇଁ ପଡ଼ିବ। ତୋତେ ନିଜକୁ ମୋଟିଭେଟ୍ କରି ତୋ ଡ୍ରିମ୍ ପାଇଁ ତୋତେ ସେଗୁଡ଼ିକ କରିବା ପାଇଁ ପଡ଼ିବ। ଆଉ ଯଦି ତୁ ସେଗୁଡ଼ିକ ନ କରୁଛୁ, ଲାଇଫ୍ରେ ଧୀରେ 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 ଏମିତି ତୁ ପଛେଇ ପଛେଇ ରହିଯିବୁ। ଲାଷ୍ଟକୁ ଏଇ ସମାଜରେ ତୁ କୁଆଡ଼େ ହଜିଯିବୁ, ଦିନେ ଜାଣିପାରିବୁ ନାହିଁ। କାରଣ ସମୟ ଏଠି ଗୋଟେ ବହୁତ ବଡ଼ ଶିକ୍ଷା ଦେଇଥାଏ ଏବଂ କହିଥାଏ, ଆଜି ତମେ ମୋତେ ନଷ୍ଟ କରୁଛ, ଆସନ୍ତାକାଲି ମୁଁ ତୁମକୁ ନଷ୍ଟ କରିଦେବି। ଯଦି ୟଙ୍ଗ ଏଜ୍ରେ ତୁ ମଜା ମାରିବୁ, ମୋବାଇଲରେ ବସି ସର୍ଟ ଭିଡ଼ିଓ ଦେଖିବୁ, ଇନଷ୍ଟାଗ୍ରାମରେ ବସି ଫଟୋ ପୋଷ୍ଟ କରିବୁ, ଏସବୁ ଜିନିଷ ଲିମିଟେଡ଼ ମାତ୍ରାରେ ରହିଯିବ। ଜୀବନରେ ତୋତେ ବହୁତ ଆଗକୁ ଯିବା ପାଇଁ ପଡ଼ିବ। ଜୀବନରେ କାଲି କରିବି, କାଲି କରିବି, ସେଇ ବାହାନାବାଜିକୁ ଆଜି ତୋତେ ଛାଡ଼ିବା ପାଇଁ ପଡ଼ିବ। ଯଦି କାଲି କରିବି, କାଲି କରିବି, ସେଇ ବାହାନାବାଜି ତୁ ନ ଛାଡ଼ୁ, ତେବେ ଲାଇଫରେ ତୋତେ ଏଭଳି କିଛି ସବୁ ବାହାନା ମିଳିବ, ଲାଷ୍ଟରେ ତୁ ମରିଯିବୁ। ତୁ ଭାବିକି ଦେଖ, 2022 ମସିହାରେ ତୁ ତ ନିଜକୁ କେତେ ଥର ତୁ ପ୍ରତିଶ୍ରୁତି ଦେଇଛୁ ଆଉ ତ ନିଜକୁ କେତେ ଥର ତୁ ପ୍ରତିଶ୍ରୁତି ଭାଙ୍ଗିଛୁ। ଜୀବନରେ ନିଜକୁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ, ସେଗୁଡ଼ିକ ଆଗେ ଫୁଲଫିଲ୍ କର। ତୁ ନିଜକୁ ଯେଉଁ ପ୍ରତିଶ୍ରୁତି ଦେଉଛୁ, ସେଗୁଡ଼ିକ ଫୁଲଫିଲ୍ ହୋଇଗଲା ପରେ ଲୋକମାନେ ତୋତେ ଯେଉଁ ପ୍ରତିଶ୍ରୁତି ଦେଇଥିବେ, ସେଗୁଡ଼ିକ ନିଶ୍ଚୟ ଫୁଲଫିଲ୍ ହେବ। କାରଣ ଆମ ଭିତରେ ଗୋଟେ ସୋଲ୍ ଥାଏ ଆଉ ଆମ ଶରୀର ପଞ୍ଚ ମହାଭୂତରେ ଗଠିତ। ଆମ ଚିନ୍ତାଧାରା, ଆମ ଥିଙ୍କିଂ, ଆମ କହିବା ଷ୍ଟାଇଲ୍, ଏସବୁ ହେଉଛି ପ୍ରକୃତିଦତ୍ତ। ଯଦି ଆମେ ସେଗୁଡ଼ିକ ଠିକ୍ ଭାବରେ ୟୁଟିଲାଇଜ୍ ନ କରିବା, ଶେଷରେ ଆମେ ହିଁ ନିଜେ ବର୍ବାଦ ହୋଇଯିବା। ତେଣୁ ଜୀବନରେ ଯାହା କିଛି କରୁଛୁ, ସବୁ ଆଜି ହିଁ ଭୋଗିବୁ। ସାଙ୍ଗ, ଥରେ ତୁ ଭାବ, ଆଜି ତୋ ପାଖରେ ହେଲ୍ଥ ଅଛି, ଆଜି ତୋ ପାଖରେ ତୋ ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ଅଛି। ଆଜି ଯଦି ତୁ ନ କରିବୁ, ଆସନ୍ତାକାଲି ତୁ କଷ୍ଟ ପାଇବୁ। କାରଣ ଆଜି ଯେଉଁ କାମଟା କରିବା କଥା, ଆସନ୍ତାକାଲି ସେଇଟା ଡବଲ୍ ହେଇଯିବ। ଆଉ ଯବାନୀ ଏଜ୍ରେ 15ରୁ 25 ବର୍ଷ ବୟସ ମଧ୍ୟରେ କରିବା ପାଇଁ ଗୋଟେ ଜୁନୁନ ଥାଏ। କାରଣ ଏହି ସମୟରେ ଆମ ଭିତରେ ଗୋଟେ ନୂଆ ମୋଟିଭେସନ୍ ଥାଏ, ଆମ ଭିତରେ ନୂଆ ଆଗ୍ରହ ଥାଏ। ଯିଏ ଆଜି କରିବ, ଆସନ୍ତାକାଲି ସେ ସୁଖରେ ରହିବ। ଆଉ ଯିଏ ଆଜି ନକରି ସୁଖରେ ରହିବ, ସେ ଆସନ୍ତାକାଲି କଷ୍ଟ ପାଇବ। କାରଣ ସେତେବେଳେ କଷ୍ଟଟା ଡବଲ ହେଇଯିବ। ଏଇଥିପାଇଁ ହେଇଯିବ, କାରଣ ଆସନ୍ତାକାଲି ତୁମ ପାଖରେ ଆଉ ସେ ବୟସ ନଥିବ, ଆଉ କରିବା ପାଇଁ ତୁମ ଭିତରେ ସେ ଆଗ୍ରହ ନଥିବ।
ସେତେବେଳେ ତୁମକୁ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ତୁମ ଡ୍ରିମ୍ ପାଇଁ, ତୁମ ସ୍ୱପ୍ନ ପାଇଁ ତୁମକୁ ବହୁତ ମେହନତ କରିବା ପାଇଁ ପଡ଼ିବ। କିନ୍ତୁ ଆଜି ଛୋଟ ଛୋଟ ମେହନତ, ଛୋଟ ଛୋଟ ପରିଶ୍ରମ, ତୁମେ ତୁମ ଡ୍ରିମ୍ ପାଖରେ ପହଞ୍ଚିଯିବ। ତୁମେ ଦେଖିଥିବା ସ୍ୱପ୍ନ ଗୁଡ଼ିକ ମଧ୍ୟ ପୂରଣ ହେବ। ତେବେ ଚିନ୍ତା କର, ଆଜି କରିବୁ ନା ଆସନ୍ତାକାଲି କରିବୁ? ଯଦି ଆସନ୍ତାକାଲି କରିବୁ, ତେବେ ଡବଲ କଷ୍ଟ ପାଇବୁ। ଆଜି କରିବୁ, ହାଲକା କଷ୍ଟ ପାଇବୁ। ଆଉ ଆଜି ଯଦି ତୁ ପଡ଼ିଯାଉଛୁ, ଆଜି ତୋ ପାଖରେ ତୋ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ତୋ ପାଖରେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଏବଂ ସବୁଠୁ ବଡ଼ ଜିନିଷ, ତୋ ଭିତରେ କରିବା ପାଇଁ ଆଗ୍ରହ ଅଛି। କିନ୍ତୁ ଆସନ୍ତାକାଲି କେହି ତୋ ପାଖରେ ନଥିବେ। ଏଇ ଜୀବନ ପାଇଁ ତୋତେ ନିଜେ ସଂଗ୍ରାମ କରିବାକୁ ପଡ଼ିବ ଆଉ ସେତେବେଳେ ଯାଇ ତୁ ସଫଳ ହେବୁ। ନିଜ ଭିତରେ ଥିବା ସେଇ ଅଳସପଣକୁ ତୁ ଛାଡ଼ିପାରିବୁ, ନିଜକୁ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ତୁ ପାଳନ କରିପାରିବୁ। ତେଣୁ ଡିସିସନ୍ ତୋର, ତୁ ନିଜକୁ ବର୍ବାଦ କରିବୁ ବା ନିଜକୁ ତୁ ତିଆରି କରିବୁ। ସାଙ୍ଗ, ଶେଷରେ ଖାଲି ତୋତେ ଗୋଟିଏ କଥା କହିବି। ଆଜି ଏବେ ଗୋଟେ ପେନ୍ ପେପର୍ ଆଣ। 2022ରେ ଯାହା ଯାହା କରିଥିଲୁ, ତାକୁ ନୋଟ୍ ଡାଉନ୍ କର। ଯେଉଁଗୁଡ଼ିକ ତୋର ପୂରଣ ହୋଇଛି, ତାକୁ ଟିକ୍ ଚିହ୍ନ ମାର। ଯେଉଁଗୁଡ଼ିକ ପୂରଣ ହୋଇନି, ତାକୁ କ୍ରସ୍ ଚିହ୍ନ ଲଗା ଏବଂ 2023 ପାଇଁ ତୋତେ କ'ଣ କ'ଣ କରିବା ପାଇଁ ପଡ଼ିବ, କେଉଁ କେଉଁ ମାସରେ କ'ଣ କ'ଣ ତୁ ପ୍ରୋଗ୍ରାମ୍ କରିଛୁ, କ'ଣ କ'ଣ କଲେ ତୁ ସକ୍ସେସ୍ ପାଇବୁ, କେମିତି ଆଗକୁ ଯିବୁ, ବାପା ମାଆଙ୍କର ନାଁ ରୋଶନ କରିବୁ, ସେଗୁଡ଼ିକ ନୋଟ୍ ଡାଉନ୍ କର ଏବଂ ତାକୁ ତୋ ବେଡ଼ରୁମ୍ରେ ଗୋଟେ କାନ୍ଥରେ ଚିପକେଇ ଦେ। ଏବଂ ପ୍ରତ୍ୟେକଟି ଦିନ ସକାଳୁ ଉଠିଲା ବେଳେ ଯେମିତି ସେଇ କଥା ଗୁଡ଼ିକ ତୋ ଆଖି ଆଗରେ ଆସିବ, ଯେମିତି ତୁ ସେଗୁଡ଼ିକ ଦେଖିଲା ମାତ୍ରକେ ମୋଟିଭେଟ୍ ହେବୁ ଏବଂ ସହଜରେ ଯାଇ ତୋ ଡ୍ରିମ୍ ପାଖରେ ପହଞ୍ଚିବୁ। 2022 ତୋତେ କ'ଣ ଦେଇଛି, କ'ଣ ତୋ ପାଖରୁ ନେଇଛି, ସେଗୁଡ଼ିକ ଭୁଲିଯା, କାରଣ ସେଇଟା ଏବେ ଆଉ କିଛି ଘଣ୍ଟା ପରେ ଅତୀତ ହୋଇଯିବ। ଗୋଟେ ନୂଆ ସୂର୍ଯ୍ୟ, ଗୋଟେ ନୂଆ ବର୍ଷ ତୋତେ ଅପେକ୍ଷା କରିଛି। ଏଇ ନୂଆ ବର୍ଷ ତୋ ପାଇଁ ବହୁତ ସାରା ଖୁସି, ସମୃଦ୍ଧି, ସକ୍ସେସ୍ ନେଇ ଆସୁ। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ଚଲାବାଟ କୁସୁମିତ ହଉ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବୁ, ସାଙ୍ଗସାଥି ସହ ସେୟାର କରିବୁ ଏବଂ ସମସ୍ତଙ୍କୁ ଗୋଟିଏ ମୋଟିଭେସନ୍ ଦେବୁ ଯେ ଜୀବନରେ ଯାହା ହେଇଯାଇଛି, ତାକୁ ମଧ୍ୟ ଭୁଲିଯାଅ। ଜୀବନରେ ଯଦି ଦୁଃଖ ଆସୁଛି, ତାକୁ ବି ଭୁଲିଯାଅ, କାରଣ ଗୋଟିଏ କ୍ୟାଲେଣ୍ଡର ବାରମ୍ବାର ବାରମ୍ବାର ତାରିଖ ବଦଳିଥାଏ, କିନ୍ତୁ ଏମିତି ଗୋଟେ ତାରିଖ ଆସିଥାଏ ଯାହାଫଳରେ ଗୋଟିଏ କ୍ୟାଲେଣ୍ଡର ମଧ୍ୟ ବଦଳି ଯାଇଥାଏ। ତେଣୁ ଜୀବନରେ ଯଦି ଦୁଃଖ ଆସୁଛି, କାଲି ସୁଖ ନିଶ୍ଚୟ ଆସିବ, କିନ୍ତୁ ତୁ ତୋ କାମକୁ କରିଚାଲ। ଭଗବାନ ତୋତେ ସବୁ ଖୁସି ଦିଅନ୍ତୁ। Love you all, wish you a very happy new year. ସମସ୍ତଙ୍କ ପାଇଁ 2023 ସୁଖ ସମୃଦ୍ଧିର ବର୍ଷ ହେଉ, ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଗବାନ ସବୁ ଖୁସି ଦେଇ ଏଇ 2023 ସମସ୍ତଙ୍କ ମୁହଁରେ ହସ ଆଣି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Wish you a very happy new year.